ଏ ଆଦର୍ଶ ଆଜି ସମସ୍ତଙ୍କ ପାଖରୁ ବିଦାୟ ନେଉଛି।
नहीं।
Good bye.
नहीं आदि, आदि प्लीज, आदि।
ଆଦି ବେଟା, ଆଦି ବେଟା, କୁଆଡ଼େ ଯାଅନି, ପ୍ଲିଜ ପ୍ଲିଜ, କୁଆଡ଼େ ଯାଅନି। ତମେ ଭାଇଙ୍କୁ କ୍ଷମା କରିଦିଅ। ଆଦି ବେଟା, ସିଏ ତମ ଡାଡି। ଏତେ ବଡ଼ ଦୁନିଆରେ କିଏ କେତେ କ'ଣ ଭୁଲ କରି ଯାଉଛନ୍ତି, ସେମିତି ଭାଇ ଗୋଟେ କ'ଣ ଭୁଲ କରିଦେଇଛନ୍ତି।
ପ୍ଲିଜ ଭାଇ, ଆମେ ସମସ୍ତେ ତୋତେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଭାଇ, ତୁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେ please.
Sorry, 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 sorry. Adi ଆଜି କାହା କଥା ବି ଶୁଣିବନି।
ଆଦି ରୁହ। ଆଦି, ଆଦି, ପ୍ଲିଜ ପ୍ଲିଜ ଯାଅନି ଆଦି, ପ୍ଲିଜ।
ଭକ୍ତି, ମୋ ବାଟ ଛାଡ଼, ଯିବାକୁ ଦିଅ।
ନାଇଁ ଆଦି, ତମେ କେବେ ଭାବିଛ ତମେ ଯିବା ପରେ ମୋ ଅବସ୍ଥା କ'ଣ ହବ ଆଦି?
ତମ ଅବସ୍ଥା ଆଉ କ'ଣ ହବ? ହଁ, ତମେ ଯଦି ଚାହିଁବ ତାହେଲେ ଏ ଘରେ ତମେ ରହିପାର। କାହିଁକିନା ଆଦି ନିଜେ ଜାଣିନି କୋଉଠି ଯିବ, କୋଉଠି ରହିବ, କିଛି ଜାଣିନି ମୁଁ। ସେଇଥିପାଇଁ ମୋ ପଛରେ ଆସିକି ନିଜ ଜୀବନ କାହିଁ ନଷ୍ଟ କରିବ? ଏଇଠି ରହିଯାଅ ତମେ, ସାଇଡ୍।
ମା ସୀତା ଯଦି ଏମିତି ଭାବିଥାନ୍ତେ ତାହେଲେ ରାମାୟଣ ଲେଖା ହିଁ ନଥାନ୍ତା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାହାରିଲେ ସେତେବେଳେ ସେ ନିଜେ ବି ଜାଣିନଥିଲେ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ କରିବେ। ତାପରେ ବି ମା ସୀତା ତାଙ୍କ ସାଙ୍ଗରେ ଜଙ୍ଗଲକୁ ଚାଲିଗଲେ। କାହିଁକି ଜାଣିଛ?